ମହାନଦୀକୁ ନେଇ ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ ମଧ୍ୟରେ ବିବାଦ ତେଜୁଥିବା ବେଳେ ସମାଧାନର ଏକମାତ୍ର ପନ୍ଥା କୁହାଯାଉଥିବା ଟ୍ରିବ୍ୟୁନାଲ ଗଠନ ମଧ୍ୟ ବିଳମ୍ବ ହେଉଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି ବିକଳ୍ପ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତବର୍ଷ ଅଣମୌସୁମୀ ସମୟରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ମହାନଦୀରେ ଓଡ଼ିଶାକୁ 33% ଜଳପ୍ରବାହ କମିଥିଲା। ଏଥର ସେଠାରେ 6ଟି ବ୍ୟାରେଜ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାକୁ ଆସୁଥିବା ମହାନଦୀ ପାଣି 50% କମିପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ବିଶେଷଜ୍ଞ। ଏଭଳି ସ୍ଥିତିରେ ରାଜ୍ୟ ସରକାର ତୁରନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ କେନ୍ଦ୍ର ସରକାରଙ୍କ ବେଖାତିର ମନୋଭାବ ବିରୋଧରେ ସ୍ୱର ଉଠାଇବା ଦରକାର। ସେପଟେ ଟ୍ରିବ୍ୟୁନାଲ ଗଠନ ଦାବିରେ ଭୁବନେଶ୍ୱରରେ ଚାଲିଥିବା ସତ୍ୟାଗ୍ରହ ପଞ୍ଚମ ଦିନରେ ପହଞ୍ଚିଛି। ଜଳପୁରୁଷ ରାଜେନ୍ଦ୍ର ସିଂ ଏଥିରେ ସାମିଲ ହୋଇଛନ୍ତି।
ନନ୍ ମନସୁନ୍ ଆରମ୍ଭ ହୋଇଗଲାଣି। ଗତ ବର୍ଷ ନନ୍ ମନସୁନ୍ ଆମେ ଦେଖିଲେ 33% ପାଣି କମ୍ ଆସିଛି। ଓଡ଼ିଶା ସରକାର ନିଜେ କହିଛନ୍ତି ଯେତିକି ପାଣି ଆମର ଆସିବା କଥା ଛତିଶଗଡ଼ରୁ ହୀରାକୁଦ ଡ୍ୟାମ୍କୁ, ତାର 33% କମ୍ ଆସିଛି। ଏଇ ବର୍ଷ ଆମେ ଇମିଡ଼ିଏଟଲି ଆହୁରି ହଇରାଣକୁ ଯାଉଛୁ। ତେଣୁ ଓଡ଼ିଶା ସରକାର ଆଖି ବନ୍ଦ କରିକି ଦିଲ୍ଲୀରେ ଯାଇକି ବସନ୍ତୁ ଆଉ ସୁପ୍ରିମକୋର୍ଟକୁ ତାଙ୍କର ଯେଉଁ ଅସୁବିଧା ହେଉଛି ସେଇଟା ଜଣାନ୍ତୁ।
हम पार्लियामेंट पर भी दोबारा से उनको ध्यान दिलाएंगे कि ये तुम्हारी ड्यूटी है और तुम जो ये झूठ बोल रहे हो, भारत की जनता को, उड़ीसा की जनता को, छत्तीसगढ़ की जनता को झूठ बोल के बहका रहे हो, ठीक नहीं है। भुवनेश्वर में सारी पार्टी के लोगों के साथ एक डायलॉग शुरू हो, वो इसको राज्य का नहीं, इसको नदी का आंदोलन माने।
ମହାନଦୀକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ବଢୁଥିବା ବେଳେ ନଜର ରହିଛି କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଭୂମିକା। ଏ ପ୍ରସଙ୍ଗ ଉଠାଇବା ପାଇଁ ଦିଲ୍ଲୀରେ ବସିବାକୁ ଥିବା ଆନ୍ତଃରାଜ୍ୟ ପରିଷଦ ବୈଠକ ଉପଯୁକ୍ତ ଫୋରମ ବୋଲି କହିଛନ୍ତି ସମୀକ୍ଷକ। ମହାନଦୀ ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାର ଟାର୍ଗେଟରେ ଥିବାବେଳେ ଜବାବ ରଖିଛି ବିଜେଡି।
ନା, ଏଇଟା ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଗୋଟେ ମାରପିଟ ଅବସ୍ଥାକୁ ଯାଉ, ଗଣ୍ଡଗୋଳ ଅବସ୍ଥାକୁ, ଯାହା ତାମିଲନାଡ଼ୁ କର୍ଣ୍ଣାଟକ ଭିତରେ ହେଇଛି, ସେଇଟାକୁ ତ ପ୍ରଧାନମନ୍ତ୍ରୀ ଆଭଏଡ଼ କରିବା କଥା। ଟ୍ରିବ୍ୟୁନାଲ କାହିଁକି ଗଠନ କଲେ ନାହିଁ? କେନ୍ଦ୍ର ସରକାର ଶପଥ ପାଠ ଦେଇ କାହିଁକି କରୁନାହାନ୍ତି? ଯାହା ଜଣାପଡ଼ୁଛି ଗଡ଼କରୀ ଆ ଭିତରେ କହିଛନ୍ତି ସିଏ ଇନିସିଏଟିଭ୍ ନେବାକୁ ପ୍ରସ୍ତୁତ ଅଛନ୍ତି, ଆରମ୍ଭ କରନ୍ତୁ, ନହେଲେ ହେବ ନାହିଁ।
କେନ୍ଦ୍ର ସରକାର ସହିତ ଆଲୋଚନା ଆଗରୁ କୁଆଡ଼େ ଯାଇଥିଲେ? ବହୁତ ଆଗରୁ ଯିବା କଥା। ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଶେଷ ସମୟରେ ଯାଉଛନ୍ତି, ତାଙ୍କର ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର ବସିଲାଣି। କେନ୍ଦ୍ର ସରକାର ଜାଣି ଶୁଣିକିରି ଟାଇମ୍ ପାସ୍ କରୁଛି, ଜଲ୍ଦି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଉ। ଇଏ ଟାଇମ୍ ପାସ୍ ପାଇଁ ନବୀନ ବାବୁ ଟାଇମ୍ ପାସ୍ କି ସିଆଡ଼େ ଜଲ୍ଦି ସରିଯାଉ, ଇଆଡ଼େ ଆମର ଇଜ୍ଜତ ରହିଯାଉ। ନବୀନ ବାବୁ ସେଇଥିପାଇଁ ଯାଉଛନ୍ତି ଇଏ ପେଚ୍ ମାରା କାମ କରିବା ପାଇଁ।
ରାଜ୍ୟ ସରକାର ଯେଉଁଟା ବାରମ୍ବାର କହିଥିଲେ ଏ କଥାଟୁକୁ ପ୍ରଧାନମନ୍ତ୍ରୀ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ଚିଠି ଲେଖିଛନ୍ତି। ତେଣୁ ଏଇ ଯେଉଁ ଅବହେଳା କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବେ କରୁଛି, ତେଣୁ ନିଶ୍ଚିତ ତା ଉପରେ ଓଡ଼ିଶାବାସୀ ତ ତାଙ୍କର ବିଚାର ରଖିବେ ଆଗାମୀ ଦିନରେ। କିନ୍ତୁ କେତେ ଚଞ୍ଚଳ ଟ୍ରିବ୍ୟୁନାଲ ଗଠନ ହୋଇପାରିବ, କେନ୍ଦ୍ର ଉପରେ ଯାହା ଚାପ ପ୍ରୟୋଗ କରାଯିବା କଥା, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ସେ ଚାପ ପ୍ରୟୋଗ କରାଯିବା ଆବଶ୍ୟକତା ଅଛି ଏବଂ କରାଯିବ ନିଶ୍ଚିତ।
ଟ୍ରିବ୍ୟୁନାଲ ଗଠନ ପାଇଁ ପୂର୍ବରୁ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ସରକାର ମଧ୍ୟ ସତ୍ୟପାଠ ଜରିଆରେ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ପାଇଁ ବିଜ୍ଞପ୍ତିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏ ଗଠନ ହୋଇପାରିଲା ନାହିଁ ଟ୍ରିବ୍ୟୁନାଲ, ବାହାରି ପାରିଲାନି ସମାଧାନର ବାଟ। ଏବେ ସମସ୍ତଙ୍କ ନଜର ଭବିଷ୍ୟତରେ କ'ଣ ପଦକ୍ଷେପ ନେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ସହ ଯଯାତି ମହାନ୍ତି, MBC news.